Hi guys, this is Habibur Sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଆମେ କିଛି ଆକ୍ଟିଭିଟି ପ୍ରାକ୍ଟିସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ବର୍ତ୍ତମାନ ସେଇ କନସେପ୍ଟକୁ ବେସ୍ କରିକି ଇଏ ଆକ୍ଟିଭିଟି ମୁଁ କରିକି ଦେଖେଇବି କି କିପରି ଭାବରେ ଇଏ ଭାର୍ବକୁ ମୁଁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଇଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ମାନେ କ'ଣ? ଇଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ମାନେ ହେଉଛି ଆମେ ସବୁବେଳେ ଭାର୍ବକୁ ସବଜେକ୍ଟ ସହିତ ଆମେ ଏଗ୍ରିମେଣ୍ଟ କରିବୁ। ୟାକୁ ବ୍ରିଫଲି କହିଲେ ଆମେ ଏହା ବୁଝିବୁ ଯେ ସବଜେକ୍ଟ ଯଦି ସିଙ୍ଗୁଲାର ହୁଏ ତାହେଲେ ଭାର୍ବକୁ ଆମେ ସିଙ୍ଗୁଲାର କରିବୁ, ସବଜେକ୍ଟ ଯଦି ପ୍ଲୁରାଲ ହୁଏ ତାହେଲେ ଭାର୍ବକୁ ଆମେ ପ୍ଲୁରାଲ କରିବୁ। ଏ କନସେପ୍ଟ କ୍ଲିୟର ହେବା ପୂର୍ବରୁ ଆମର ସବଜେକ୍ଟ ଏବଂ ଭାର୍ବ ଉପରେ କନସେପ୍ଟକୁ କ୍ଲିୟର କରିବାକୁ ପଡ଼ିବ ଯେ ସବଜେକ୍ଟ କ'ଣ, ଭାର୍ବ କ'ଣ। ଯଦି ଆମେ ସବଜେକ୍ଟ କ'ଣ, ଭାର୍ବ କ'ଣ ଜାଣିନାହୁଁ, ତାହେଲେ ସବଜେକ୍ଟ ଭାର୍ବର ଏଗ୍ରିମେଣ୍ଟ ଆମେ କରିପାରିବୁ ନାହିଁ। ସବୁବେଳେ ଗୋଟେ ୱାର୍ଡକୁ ନେଇକି ଆମର ସବଜେକ୍ଟ ହୁଏ ନାହିଁ। ସବଜେକ୍ଟ ମୋର ଗୋଟେ ୱାର୍ଡ ହେଇପାରେ କିମ୍ବା ସବଜେକ୍ଟ ମୋର ମୋର୍ ଦେନ୍ ୱାନ୍ ୱାର୍ଡ ବି ହେଇପାରେ। ଯଦି ଆମର ସବଜେକ୍ଟ ଗୋଟେ ୱାର୍ଡ ହେଇଥିବ, ତାହେଲେ ମୁଁ ଜାଣିପାରିବି ଏଟା ସିଙ୍ଗୁଲାର କି ଏଟା ପ୍ଲୁରାଲ। କିନ୍ତୁ ବେଳେବେଳେ କ'ଣ ହୁଏ ନା ମୋର୍ ଦେନ୍ ୱାନ୍ ୱାର୍ଡକୁ ନେଇକି ଆମର ସବଜେକ୍ଟ ଗଠିତ ହେଇଥାଏ। ଯଦି ଆମର ମୋର୍ ଦେନ୍ ୱାନ୍ ୱାର୍ଡକୁ ନେଇକି ସବଜେକ୍ଟ ଗଠିତ ହେଇଥାଏ, ଏହି କେସ୍ରେ ପିଲାଙ୍କ ମନ ଭିତରେ କନଫ୍ୟୁଜନ ଆସେ ଯେ ଏ ସବଜେକ୍ଟଟି ସିଙ୍ଗୁଲାର ହେବ କି ଏ ସବଜେକ୍ଟଟି ପ୍ଲୁରାଲ ହେବ। ଯଦି ସବଜେକ୍ଟଟି ମୋର ମୋର୍ ଦେନ୍ ୱାନ୍ ୱାର୍ଡ ହେଇଥାଏ, ତାହେଲେ ସେଇ କେସ୍ରେ ଆମେ କିପରି ଜାଣିବୁ ଯେଟା ସିଙ୍ଗୁଲାର କି ଏଟା ପ୍ଲୁରାଲ? ବେଳେବେଳେ ଆପଣମାନେ ଦେଖିଥିବେ, ଗୋଟେ ନାଉନ୍ ଥିବ, ନାଉନ୍ର ଶେଷରେ ଏସ୍ ଲାଗିଛି, ଏଟା ହବା କଥା ପ୍ଲୁରାଲ, କିନ୍ତୁ ସେଟା ସିଙ୍ଗୁଲାର ଉପରେ ଆମେ ୟୁଜ୍ କରୁଛୁ। ବେଳେବେଳେ ଦେଖିବେ ଗୋଟେ ନାଉନ୍ ଥିବ, ତା ଶେଷରେ ଏସ୍ ଲାଗି ନଥିବ, ଆମେ ତାକୁ ଭାବୁଥିବୁ ସିଙ୍ଗୁଲାର, କିନ୍ତୁ ସେଟା ପ୍ଲୁରାଲ ଭାବରେ ୟୁଜ୍ ହେଉଥିବ। ତାମାନେ ଏଇସବୁ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ ଯେ ସବଜେକ୍ଟ କ'ଣ, ସବଜେକ୍ଟ କେତେବେଳେ ଆମର ସିଙ୍ଗୁଲାର ହୁଏ, ସବଜେକ୍ଟ କେତେବେଳେ ଆମର ପ୍ଲୁରାଲ ହୁଏ। ଆମର ଭିନ୍ନ ଭିନ୍ନ କନସେପ୍ଟକୁ କ୍ଲିୟର କରିବାକୁ ପଡ଼ିବ। ଏ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି ଯେ ସବଜେକ୍ଟ କ'ଣ, ଭାର୍ବ କ'ଣ, ୟାର ସେପାରେଟ୍ ସେପାରେଟ୍ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ସେ କନସେପଚୁଆଲ ଭିଡ଼ିଓକୁ ଦେଖିବେ, ଆପଣଙ୍କର ଇଂଲିଶ ଗ୍ରାମାରର ଯେଉଁ ବେସିକ୍ ନଲେଜ ଯେ ସବଜେକ୍ଟ କ'ଣ, ଭାର୍ବ କ'ଣ, ଅକ୍ସିଲାରୀ ଭାର୍ବ କ'ଣ, ଏ ସବୁ ଆପଣଙ୍କର କ୍ଲିୟର ହେଇପାରିବ। ଯଦି ଆପଣଙ୍କର ସେ ସବଜେକ୍ଟ ଭାର୍ବ ଉପରେ କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଏଇ ଯେଉଁ ସବଜେକ୍ଟ ଭାର୍ବ ଉପରେ ବେସ୍ କରିକି ଯେଉଁ ଆକ୍ଟିଭିଟି ବର୍ତ୍ତମାନ ମୁଁ କରିବି, ସେ ଆକ୍ଟିଭିଟିଟା ଆପଣ ସହଜରେ ଧରିପାରିବେ, ତାକୁ ବୁଝିପାରିବେ। ଏଇଟା କ୍ଲାସ୍ 10 ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ବେସ୍ କରିକି ଆମର ଭିନ୍ନ ଭିନ୍ନ ଯେଉଁ କମ୍ପିଟିଟିଭ ପରୀକ୍ଷା ହୁଏ, ସେ କମ୍ପିଟିଟିଭ ପରୀକ୍ଷାରେ ମଧ୍ୟ ଏଇଟା କ୍ୱେଶ୍ଚନ୍ ଆସେ। ଯଦି ଆପଣଙ୍କର ସବଜେକ୍ଟ ଭାର୍ବ ଉପରେ କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ବୋର୍ଡ ପରୀକ୍ଷା ହଉ କିମ୍ବା କମ୍ପିଟିଟିଭ ପରୀକ୍ଷା ହଉ, ଆପଣଙ୍କୁ ପରୀକ୍ଷା ଉପରେ କୌଣସି ଟେନସନ୍ ରହିବ ନାହିଁ। କାହିଁକି ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମୁଁ ତାକୁ ଆଟେମ୍ପ୍ଟ ନେଇପାରିବି। ସେଇ କନସେପଚୁଆଲ ଭିଡ଼ିଓକୁ ବେସ୍ କରିକି ବର୍ତ୍ତମାନ ମୁଁ କିଛି ଆକ୍ଟିଭିଟି କରିକି ଦେଖାଇବି, ଫଳରେ ଯେଉଁ କନସେପଚୁଆଲ ଭିଡ଼ିଓରେ ଯେଉଁ ଡାଉଟ୍ ଥିବ, ବର୍ତ୍ତମାନ ସେ ଡାଉଟଟା ଏଠି କ୍ଲିୟର ହେଇପାରିବ। ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି "Food dash necessary for living." ଏଠି ବ୍ରାକେଟ ଦିଆଯାଇଛି ବି। ଇଏ ବି ମାନେ ହେଉଛି ବି ଭାର୍ବ। ଇଏ ବି ଭାର୍ବକୁ ଆମେ କରେକ୍ଟ ୱେରେ ଏଠି ଲେଖିବୁ। ଇଏ ବି ମାନେ ହେଉଛି ବି ଭାର୍ବ। ଇଏ ବି ଭାର୍ବ ମାନେ କ'ଣ ନା am, is, are, was, were। ଇଏ ଭାର୍ବକୁ ଆମେ କହୁଛୁ ବି ଭାର୍ବ। ତାମାନେ am, is, are, was, were, ଇଏ ପାଞ୍ଚଟା ୱାର୍ଡରୁ ଏଇଠି ଆମର ଗୋଟେ ୱାର୍ଡ ଲାଗିବ। ଦେଖନ୍ତୁ, କୋଉ ଭାର୍ବଟା ଇଏ ଡ୍ୟାସ୍ରେ ସୁଟ୍ କରିବ। ଦେଖନ୍ତୁ, ଏଠି ଲେଖାଯାଇଛି "Food dash necessary for living." ତାମାନେ ଦେଖନ୍ତୁ, ଏଇଠି ସେଣ୍ଟେନ୍ସର ମିନିଂ ହେଉଛି ଖାଦ୍ୟ ବଞ୍ଚିବା ପାଇଁ ନିହାତି ଦରକାର। ତାମାନେ ଖାଦ୍ୟ ବଞ୍ଚିବା ପାଇଁ ନିହାତି ଦରକାର ଅଛି। ତାମାନେ ଏ ସେଣ୍ଟେନ୍ସର ମିନିଂ ଆସୁଛି ଅଛି। ଅଛି ମାନେ ହେଉଛି ଏମ୍, is, ଆର୍, ଏ ତିନିଟାର ମିନିଂ ହେଉଛି ଅଛି। ଏଠି ୱାଜ୍ ୱେୟାର ଆସିବ ନାହିଁ। ମୁଁ କହିବି ନାହିଁ ଯେ ଖାଦ୍ୟ ବଞ୍ଚିବା ପାଇଁ ନିହାତି ଦରକାର ଥିଲା। ଏଠି ମିନିଂ ଆସୁଛି ଖାଦ୍ୟ ବଞ୍ଚିବା ପାଇଁ ନିହାତି ଦରକାର ଅଛି। ଯଦି ଅଛି ସେନ୍ସ ଆସୁଛି, ତାମାନେ ଏ ବି ଭାର୍ବରେ ଯେଉଁଟା ଆମର ରହିଛି ଏମ୍, is, ଆର୍, ଏ ତିନିଟା ମଧ୍ୟରୁ ଗୋଟେ ଭାର୍ବକୁ ମୁଁ ଏଠି ବସେଇବି। ତାମାନେ ଏମ୍, is, ଆର୍ ମଧ୍ୟରୁ କେଉଁ ଭାର୍ବକୁ ମୁଁ ଏଠି ବସେଇବି? ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ନିୟମ ଅନୁସାରେ ଆମେ ଯେଉଁ ଭାର୍ବକୁ ବସେଇବୁ, ସେ ଭାର୍ବଟା ଆମର ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ। ଏଇ ଯେଉଁ ଭାର୍ବଟା ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ, ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ ନା ଏ ସେଣ୍ଟେନ୍ସରେ ଆମର ସବଜେକ୍ଟ ହେଉଛି ଫୁଡ୍। କାହିଁକି ନା ଫୁଡ୍ ମାନେ ହେଉଛି ଖାଦ୍ୟ।
ସବଜେକ୍ଟ ମାନେ କ'ଣ ନା ସବଜେକ୍ଟ ମାନେ ହେଉଛି ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଛି ବା ବାକ୍ୟରେ ଯିଏ କାମ କରେ ସେଟାକୁ ଆମେ କହୁଛୁ ସବଜେକ୍ଟ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କେହି କାମ କରୁନାହାନ୍ତି, ବରଂ କାହା ବିଷୟରେ କିଛି କୁହାଯାଉଛି। କାହା ବିଷୟରେ କୁହାଯାଉଛି ନା ଫୁଡ୍ ବିଷୟରେ କୁହାଯାଉଛି, ଖାଦ୍ୟ ବିଷୟରେ କୁହାଯାଉଛି। ଯେହେତୁ ଖାଦ୍ୟ ବିଷୟରେ ଏଠି କିଛି କୁହାଯାଉଛି, ତାମାନେ ଖାଦ୍ୟ ହେଲା ମୋର କ'ଣ? ସବଜେକ୍ଟ। ଏଇଟା ହେଲା ମୋର ସବଜେକ୍ଟ। ତାମାନେ ଫାଷ୍ଟ ମୁଁ ଦେଖିବି ଏଇ ଯେଉଁ ସବଜେକ୍ଟ ଅଛି, ଏ ସବଜେକ୍ଟଟା ସିଙ୍ଗୁଲାର କି ପ୍ଲୁରାଲ। ଯଦି ଏ ସବଜେକ୍ଟ ସିଙ୍ଗୁଲାର ହୁଏ ତାହେଲେ ଭାର୍ବ ଆସିବ ସିଙ୍ଗୁଲାର, ଯଦି ଏ ସବଜେକ୍ଟ ପ୍ଲୁରାଲ ହୁଏ ତାହେଲେ ଭାର୍ବ ଆସିବ ପ୍ଲୁରାଲ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଫୁଡ୍, ଇଏ ଫୁଡ୍ ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍। ଇଏ ଅନକାଉଣ୍ଟେବୁଲ ନାଉନ୍କୁ ଆମେ ସବୁବେଳେ କ'ଣ କରୁଛୁ? ଆମେ ସିଙ୍ଗୁଲାରରେ ୟୁଜ୍ କରୁଛୁ। ଇଏ ଫୁଡ୍ ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍, ତେଣୁ ଇଏ ଫୁଡ୍କୁ ଆମେ କହିବୁ ସିଙ୍ଗୁଲାର। ଯଦି ଏ ଫୁଡ୍ ସବଜେକ୍ଟଟି ମୋର ସିଙ୍ଗୁଲାର ହୁଏ ତାହେଲେ ଏମ୍ is ଆର୍ ମଧ୍ୟରୁ ଆମର ସିଙ୍ଗୁଲାର ଭାର୍ବ କିଏ ନା ଇଜ୍। ତାହେଲେ ମୁଁ ଫୁଡ୍, ତାପରେ ଏଇଠି ଭାର୍ବ ଆସିବ ମୋର ଇଜ୍, ତାମାନେ ଏଟା ହେଇଯିବ food is necessary for living। ତାମାନେ ଏଠି କରେକ୍ଟ ଭାର୍ବ ହେଲା ମୋର କ'ଣ? ଇଜ୍। ତାପରେ ଦେଖନ୍ତୁ, the furniture dash to be repaired, ଏଠି ବ୍ରାକେଟରେ ଭାର୍ବ ଦିଆଯାଇଛି ନିଡ୍। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ ନା ଦ ଫର୍ଣ୍ଣିଚର। ଯଦି ମୋର ସବଜେକ୍ଟଟି ଫର୍ଣ୍ଣିଚର ହୁଏ ତାମାନେ ଏ ସବଜେକ୍ଟ ମୁଁ ଦେଖିବି ଏ ସବଜେକ୍ଟଟା ସିଙ୍ଗୁଲାର କି ପ୍ଲୁରାଲ। ଯଦି ସେଟା ସିଙ୍ଗୁଲାର ତାହେଲେ ସିଙ୍ଗୁଲାର ଭାର୍ବ। ଦେଖନ୍ତୁ, ଆମେ ଜାଣିଛୁ ଫର୍ଣ୍ଣିଚରକୁ ଆମେ ସିଙ୍ଗୁଲାର ବୋଲି ଆମେ କନସିଡର କରୁଛୁ। ଯଦି ଫର୍ଣ୍ଣିଚରକୁ ଆମେ ସିଙ୍ଗୁଲାର ବୋଲି କନସିଡର କରୁଛୁ ତାମାନେ ଏଠି ଭାର୍ବ କ'ଣ ଆସିବ ନା ସିଙ୍ଗୁଲାର ଭାର୍ବ ଆସିବ। ଏଠି ବ୍ରାକେଟରେ ଭାର୍ବ ଦିଆଯାଇଛି ନିଡ୍, ଏ ନିଡ୍ର ସିଙ୍ଗୁଲାର ଫର୍ମ ହେଉଛି ନିଡ୍ସ। ଆମେ ଜାଣିଛୁ ଭାର୍ବରେ ଏସ୍ ଲାଗିଲେ ତାହା ହୁଏ ସିଙ୍ଗୁଲାର, ଭାର୍ବରେ କିଛି ନ ଲାଗିଲେ verb itself is a plural। ଦେଖନ୍ତୁ, ଭାର୍ବ କେତେବେଳେ ସିଙ୍ଗୁଲାର ହୁଏ, ଭାର୍ବ କେତେବେଳେ ପ୍ଲୁରାଲ ହୁଏ, ତା ଉପରେ ମଧ୍ୟ ମୁଁ କନସେପ୍ଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଦୟାକରିକି ସେ ଭିଡ଼ିଓକୁ ଫାଷ୍ଟ ଟିକେ ଦେଖିଦିଅନ୍ତୁ। କନସେପ୍ଟଟା କ୍ଲିୟର ହେଇଗଲା ପରେ ଇଏ କ୍ୱେଶ୍ଚନକୁ ସଲ୍ଭ କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ଯେହେତୁ ଏ ଫର୍ଣ୍ଣିଚରଟି ମୋର ସବଜେକ୍ଟଟି ସିଙ୍ଗୁଲାର ଅଛି, ତାମାନେ ଏ ଭାର୍ବଟି ସିଙ୍ଗୁଲାର ରୂପରେ ଲେଖାଯିବ। ଏ ଭାର୍ବକୁ ଯଦି ମୁଁ ସିଙ୍ଗୁଲାର କରିବି ତାହେଲେ କ'ଣ ହେଇଯିବ? ନିଡ୍ସ। ତାମାନେ ଏଠି ବ୍ରାକେଟରେ ଆସିବ କ'ଣ? Needs, NEEDS, needs। ତାମାନେ ଏଟା ହେଇଯିବ the furniture needs to be repaired। ତାପରେ ଦେଖନ୍ତୁ, truth and honesty dash the best policy, ଏଠି ବ୍ରାକେଟରେ ଭାର୍ବ ଦିଆଯାଇଛି ବି ଭାର୍ବ। ଦେଖନ୍ତୁ, truth and honesty dash the best policy। ଆମେ ଜାଣିଛୁ ବେଳେ ବେଳେ କ'ଣ ହୁଏ ନା ସବଜେକ୍ଟରେ ଆମର ଦୁଇଟା ନାଉନ୍ ଆମର ଏଣ୍ଡରୁ କନେକ୍ଟ ହେଇଥାଏ। ଦେଖନ୍ତୁ, ଏଠି ଅଛି ଏଣ୍ଡ, ଏ ଏଣ୍ଡ ସହିତ ଆମର ଟ୍ରୁଥ୍ ଆଣ୍ଡ ଅନେଷ୍ଟି କନେକ୍ଟ ହେଇଛନ୍ତି। ଆମେ ଜାଣିଛୁ ଯଦି ଦୁଇଟା ନାଉନ୍ ଆମର ଏଣ୍ଡ ଦ୍ୱାରା କନେକ୍ଟ ହୁଏ ଆଉ ଦୁଇଟା ନାଉନ୍ କ୍ଲୋଜଲି ରିଲେଟେଡ୍ ହେଇଥିବ ଏବଂ ସେମାନେ ସିଙ୍ଗଲ ୟୁନିଟ୍କୁ ଇଣ୍ଡିକେଟ୍ କରୁଥିବେ। ଯେମିତି ଦେଖନ୍ତୁ, ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ତା ସତ୍ୟ ଏବଂ ସାଧୁତା, ଏ ଦୁଇଟା କ'ଣ ହେଉଛି ନା ଆମର ବେଷ୍ଟ ପଲିସି ହେଉଛି। ତାମାନେ ଦୁଇଟା ୱାର୍ଡକୁ ଆମେ ସିଙ୍ଗଲ ୟୁନିଟ୍ ବୋଲି ନେଉଛୁ, କାହିଁକି ନା ଏଟା closely related with each other, ଗୋଟେ ଅନ୍ୟ ସହିତ ଏଟା କ୍ଲୋଜଲି ରିଲେଟେଡ୍। ଯଦି ଏ ଦୁଇଟା ୱାର୍ଡ ଆମର ଏଣ୍ଡରୁ କନେକ୍ଟ ହେଇଛି ଏବଂ କ୍ଲୋଜଲି ରିଲେଟେଡ୍ ଅଛନ୍ତି, ତାମାନେ ଏ ସବଜେକ୍ଟକୁ ଆମେ ସିଙ୍ଗୁଲାର ବୋଲି କନସିଡର କରିବୁ। ଯଦି ମୁଁ ଏ ସବଜେକ୍ଟକୁ ସିଙ୍ଗୁଲାର ରୂପେ କନସିଡର କରିବି ତାହେଲେ ମୋର ଭାର୍ବ ଆସିବ ସିଙ୍ଗୁଲାର। ଭାର୍ବ ସିଙ୍ଗୁଲାର କେମିତି ହେବ? ଦେଖନ୍ତୁ, ଏଠି ଲାଗିଛି ବି। ବି ମାନେ ହେଉଛି କ'ଣ ନା be verb, am, is, are, was, were। ତାମାନେ ୱାଜ୍ ୱେର୍ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଠି କହୁଛି ଟ୍ରୁଥ୍ ଆଣ୍ଡ ଅନେଷ୍ଟି ହେଉଛି ବେଷ୍ଟ ପଲିସି ଅଛି, ଯଦି ଅଛି ବର୍ତ୍ତମାନ ବି ଅଛି, ତାମାନେ ଏମ୍ is ଆର୍ ମଧ୍ୟରୁ ଏଠି ଗୋଟେ ଭାର୍ବ ଆସିବ। ଯେହେତୁ ଏ ସବଜେକ୍ଟଟି ମୋର ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ଏମ୍ is ଆର୍ ରୁ ଏଠି ଆସିବ ସିଙ୍ଗୁଲାର ଭାର୍ବ କିଏ ନା ଇଜ୍। ଏଟା ହେଇଯିବ truth and honesty is the best policy। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି 60 years dash a long time। A 60 years ହେଉଛି ଗୋଟେ ଲମ୍ବା ସମୟ। ଆମର ଏଠି ଗୋଟେ ବ୍ରାକେଟ୍ ଦେଇଥିବ ବି, ତାମାନେ ବି ମାନେ ହେଉଛି ବି ଭାର୍ବ। ବର୍ତ୍ତମାନ ଦେଖିବାକୁ ପଡ଼ିବ ଏଇ ଯେଉଁ ସବଜେକ୍ଟ ମୋର ରହିଲା 60 ଇୟର୍ସ, କାହିଁକି ନା ଏ 60 ଇୟର୍ସ ଉପରେ କିଛି କୁହାଯାଉଛି। ଯଦି 60 ଇୟର୍ସ ଉପରେ କିଛି କୁହାଯାଉଛି ତାହେଲେ ଏଇଟା ହେଲା ମୋର ସବଜେକ୍ଟ। ଏ 60 ଇୟର୍ସ ସବଜେକ୍ଟକୁ ଆମେ ସିଙ୍ଗୁଲାର କି ପ୍ଲୁରାଲ ବୋଲି ଆମେ ବିଚାର କରିବୁ। ଦେଖନ୍ତୁ, କେତେକ ନାଉନ୍ ଅଛି ଯେଉଁଟାକି ଏମାଉଣ୍ଟ ଅଫ୍ ମନିକୁ ଇଣ୍ଡିକେଟ୍ କରେ, ତାପରେ ଟାଇମ୍କୁ ଇଣ୍ଡିକେଟ୍ କରେ, ଡିଷ୍ଟାନ୍ସ ୱାର୍ଡକୁ ଇଣ୍ଡିକେଟ୍ କରେ, ୱେଟ୍କୁ ଇଣ୍ଡିକେଟ୍ କରେ। ଏଇସବୁ ନାଉନ୍କୁ ଆମେ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯଦି ଆମେ ସିଙ୍ଗୁଲାର ବୋଲି ବିଚାର କରୁଛୁ ତାହେଲେ ଭାର୍ବ ନେବ ସିଙ୍ଗୁଲାର। ଦେଖନ୍ତୁ, ଏଇ ଯେଉଁ 60 ଇୟର୍ସ ଏଇଟା ଗୋଟେ ଟାଇମ୍ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଏ 60 ଇୟର୍ସ ସବଜେକ୍ଟଟି ଗୋଟେ ଟାଇମ୍ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି, ତାମାନେ ଏଇଟା ହେଉଛି ମୋର ସିଙ୍ଗୁଲାର। ଯଦି ଏ ସବଜେକ୍ଟଟି ସିଙ୍ଗୁଲାର ହୁଏ ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ଏ ବି ଭାର୍ବର ଏମ୍ is ଆର୍ ମଧ୍ୟରୁ ମୋର ସିଙ୍ଗୁଲାର ଭାର୍ବ କିଏ ନା ଇଜ୍, ଏଠି ଆସିବ ଇଜ୍। ତାମାନେ 60 years is a long time।
ତାପରେ ଦେଖନ୍ତୁ, one of my friends dash come। ଏଠି ଅଛି ଭାର୍ବ ଅଛି ହ୍ୟାଭ୍। ଏଇ ଯେଉଁ ଲେଖାଯାଇଛି ୱାନ୍ ଅଫ୍ my friends, ଏଇଟା ହେଉଛି ମୋର ସବଜେକ୍ଟ। ଦେଖନ୍ତୁ, ଏ ସବଜେକ୍ଟଟି ମୋର କେଇଟା ୱାର୍ଡକୁ ନେଇ ଗଠିତ ହେଇଛି? ଗୋଟେ ହେଲା ୱାନ୍, ଗୋଟେ ହେଲା ଅଫ୍, ତାପରେ ମାଇ, ତାପରେ ଫ୍ରେଣ୍ଡସ୍। ଇଏ ଚାରିଟା ୱାର୍ଡକୁ ନେଇକି ଆମର ସବଜେକ୍ଟ ଗଠିତ ହେଇଛି। ଦେଖନ୍ତୁ, ଏଇଠି ପିଲାମାନେ କ'ଣ ଭାବିବେ ଯେ ୱାନ୍ ଅଫ୍ my friends, ଏଇ ଯେଉଁ ଫ୍ରେଣ୍ଡସ୍ ଲେଖାଯାଇଛି, ତାମାନେ ଏ ସବଜେକ୍ଟଟି ମୋର ପ୍ଲୁରାଲ ହେଇଗଲା। ଯଦି ମୋର ଏ ସବଜେକ୍ଟଟି ପ୍ଲୁରାଲ ହେଇଗଲା, ତାହେଲେ ଏଠି ଭାର୍ବ ଆସିବ ପ୍ଲୁରାଲ। କିନ୍ତୁ ଏ କନସେପ୍ଟଟା ଭୁଲ। କାହିଁକି ନା ଏଠି ମିନିଂ ଆସୁଛି ୱାନ୍ ଅଫ୍ my friends, ମୋର ତ ସାଙ୍ଗ ବହୁତ ଅଛନ୍ତି, କିନ୍ତୁ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ଆସିଛି। ତାମାନେ ଏ ଫ୍ରେଣ୍ଡସଟା ମୋର ପ୍ଲୁରାଲରେ ଅଛି, କିନ୍ତୁ ଇଏ ଫ୍ରେଣ୍ଡସକୁ ଇଣ୍ଡିକେଟ୍ କରୁନାହିଁ। ଏଠି ମାନେ କାହାକୁ ଇଣ୍ଡିକେଟ୍ କରୁଛି ନା ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରୁ ଏଠି ୱାନ୍କୁ ଇଣ୍ଡିକେଟ୍ କରୁଛି ଯେ ଜଣେ ଆସିଛି। ଯଦି ଏଠି ୱାନ୍ ହେଉଛି ମେନ୍ ପଏଣ୍ଟ, ତାମାନେ ୱାନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଭାର୍ବ ମୋର ଆସିବ ସିଙ୍ଗୁଲାର। ଏଠି ଯେ ହ୍ୟାଭ୍ ଭାର୍ବ ଦିଆଯାଇଛି, ଇଏ ହ୍ୟାଭ୍ ହେଉଛି ମୋର ପ୍ଲୁରାଲ ଭାର୍ବ। ଇଏ ହ୍ୟାଭ୍ ଭାର୍ବର ସିଙ୍ଗୁଲାର ଭାର୍ବ କିଏ ନା ହ୍ୟାଜ୍। ତାମାନେ ମୁଁ ଏଠି ଲେଖିବି ହ୍ୟାଜ୍। ଏଟା ହେଇଯିବ one of my friends has come। ନହେଲେ ୟାର ଆଉ ଗୋଟେ ଟ୍ରିକ୍ସ ହେଉଛି, ଦେଖିବେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମର ୱାନ୍ ଅଫ୍ ଥିବ କିମ୍ବା ଆମର ଇଚ୍ ଅଫ୍ ଥିବ। ଯଦି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଇଚ୍ ଅଫ୍ କିମ୍ବା ୱାନ୍ ଅଫ୍ ଥାଏ, ତାହେଲେ ଆଖି ବନ୍ଦ କରିକି ଆପଣ ଭାର୍ବକୁ ନେଇଯିବେ ସିଙ୍ଗୁଲାର। ତାପରେ ଦେଖନ୍ତୁ, it dash 2 miles to the beach। ଏଠି ଭାର୍ବ ଅଛି ବି ଭାର୍ବ, ତାମାନେ ସମୁଦ୍ର କୂଳକୁ ଏଇଠୁ 2 କିଲୋମିଟର ଅଛି। ଦେଖନ୍ତୁ, ଏଇ କେସ୍ରେ ଆମର ସବଜେକ୍ଟ କିଏ ନା ଏଠି ସବଜେକ୍ଟ ମୋର ହେଉଛି ଇଟ୍। ଯଦି ମୋର ସବଜେକ୍ଟ ଇଟ୍ ହେଇଥାଏ, ତାହେଲେ ସେଟା କ'ଣ କରିବ ନା ସିଙ୍ଗୁଲାର ଭାର୍ବ ସେ ନେବ। ଯଦି ସିଙ୍ଗୁଲାର ଭାର୍ବ ନେବ, ତାହେଲେ ଆମର ଯେଉଁ ବି ଭାର୍ବ ଦିଆଯାଇଛି, ବି ଭାର୍ବ ମାନେ ହେଉଛି ଏମ୍ is ଆର୍। ଆମେ ଏ ଏମ୍ is ଆର୍ ମଧ୍ୟରୁ ଆମେ ଗୋଟେ ସିଙ୍ଗୁଲାର ଭାର୍ବ ଆଣିବୁ, କୋଉଟା ନା ଇଜ୍। ତାମାନେ ଏଟା ହେଇଯିବ it is 2 miles to the beach। ତାପରେ ଦେଖନ୍ତୁ, some water dash left in the pot। ଏଠି ହେଉଛି ବି ଭାର୍ବ, ତାମାନେ some water left in the pot, ଇଏ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ ହେଲା ନା ସମ୍ ୱାଟର। ଯଦି ସମ୍ ୱାଟର ମୋର ସବଜେକ୍ଟ ହୁଏ, ତାହେଲେ ବର୍ତ୍ତମାନ ମୁଁ ଦେଖିବି ଏଇ ଯେଉଁ ସମ୍ ୱାଟରଟା ଏଟା ସିଙ୍ଗୁଲାର କି ଏଟା ପ୍ଲୁରାଲ। ଦେଖନ୍ତୁ, ଆମେ ଜାଣିଛୁ ଆମର କନସେପଚୁଆଲ ଭିଡ଼ିଓରେ ଜାଣିଛୁ, ସମ୍ ପରେ ଯେଉଁ ନାଉନ୍ ଆସେ, ଯଦି ସେ ନାଉନ୍ଟି ପ୍ଲୁରାଲ ହେଇଥିବ, ତାହେଲେ ସେ ପ୍ଲୁରାଲ ଭାର୍ବ ନେବ। ଯଦି ସମ୍ ପରେ ଗୋଟେ ନାଉନ୍ ଆସେ, ଯଦି ସେ ନାଉନ୍ଟି ଆମର ସିଙ୍ଗୁଲାର ହେଇଥିବ, ତାହେଲେ ସିଙ୍ଗୁଲାର ଭାର୍ବ ନେବ। ଯେହେତୁ ଏ ସମ୍ ପରେ ମୋର ଆସିଛି କିଏ ନା ୱାଟର। ଏଟା ୱାଟର ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍, ଆଉ ଅନକାଉଣ୍ଟେବୁଲ ନାଉନ୍କୁ ଆମେ ସବୁବେଳେ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯଦି ଆମେ ଏ ୱାଟରକୁ ଅନକାଉଣ୍ଟେବୁଲ ବୋଲି ଆମେ ବିଚାର କରୁଛୁ, ତାମାନେ ଏ ସବଜେକ୍ଟଟି ମୋର କ'ଣ ହେଇଗଲା ନା ସିଙ୍ଗୁଲାର ହେଇଗଲା। ଯଦି ଏଠି ସବଜେକ୍ଟ ସମ୍ ୱାଟର ମୋର ସିଙ୍ଗୁଲାର ବୋଲି ବିଚାର କରାଯାଏ, ତାହେଲେ ଭାର୍ବ କ'ଣ ନେବ ସେ ନା ସିଙ୍ଗୁଲାର ନେବ। ସିଙ୍ଗୁଲାର ମାନେ କ'ଣ? ଏଠି ଲେଖାଯାଇଛି ଦେଖନ୍ତୁ ବି। ବି ମାନେ ହେଉଛି am, is, are, was, were। ତାମାନେ ଏଠି କହୁଛି some water dash left in the pot, ତାମାନେ କିଛି ପାଣି ପଟ୍ରେ ରହିଯାଇଛି। ତାମାନେ ରହିଯାଇଛି, ଏଠି ଏମ୍ is ଆର୍ ମଧ୍ୟରୁ ଆମେ ଗୋଟେ ଭାର୍ବକୁ ନେବୁ। ଯେହେତୁ ମୋର ସବଜେକ୍ଟ ହେଲା ସିଙ୍ଗୁଲାର, ତାମାନେ ଏଠି ମୁଁ ଭାର୍ବ ନେବି ସିଙ୍ଗୁଲାର ଭାର୍ବ is. ଏଟା ହେଇଯିବ some water is left in the pot, କିଛି ପାଣି ପଟ୍ରେ ରହିଯାଇଛି। ତାପରେ କିଛି ପିଲା ଭାବିବେ, ଯଦି ଏଇ ସେଣ୍ଟେନ୍ସକୁ ମୁଁ ଏପରି ଭାବରେ ମିନିଂ କରିବି ଯେ some water dash left in the pot, ତାମାନେ କିଛି ପାଣି ପାତ୍ରରେ ରହିଯାଇଥିଲା। ତାମାନେ ଯଦି କିଛି ପାଣି ପାତ୍ରରେ ରହିଯାଇଥିଲା, ତାମାନେ ଏଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପାଷ୍ଟକୁ ଇଣ୍ଡିକେଟ୍ କରେ, ତାମାନେ ଆମର ଏ ବି ଭାର୍ବର ପାଷ୍ଟ ରୂପ କିଏ ନା ୱାଜ୍ ୱେର୍। ସେ ୱାଜ୍ ୱେର୍ର ସିଙ୍ଗୁଲାର ଭାର୍ବ କିଏ ନା ୱାଜ୍। ତାମାନେ ଏଠି ମୋର ୱାଜ୍ ବି ହେଇପାରେ। ତାମାନେ ଏଇ କ୍ୱେଶ୍ଚନ ଆନ୍ସର ମୋର is ବି ହେଇପାରେ, ତାପରେ ୱାଜ୍ ବି ହେଇପାରେ। Some water is left in the pot କିମ୍ବା some water was left in the pot, କିଛି ପାଣି ପାତ୍ରରେ ରହିଯାଇଛି, କିଛି ପାଣି ପାତ୍ରରେ ରହିଯାଇଥିଲା। ତାମାନେ ଏଠି ଇଜ୍ ହେବ କିମ୍ବା ୱାଜ୍ ହେବ, ଏଟା ଆମର ଅପସନ୍ ଉପରେ ଡିପେଣ୍ଡ କରେ। ଯେଉଁଟା ଅପସନ୍ ଦିଆଯାଇଥିବ, ସେଇ ଅପସନ୍ ଉପରେ ସିଙ୍ଗୁଲାର ଭାର୍ବକୁ ବେସ୍ କରିକି ଆମେ ସେ ଅପସନ୍ରୁ ଏ କରେକ୍ଟ ଆନ୍ସରକୁ ଚୁଜ୍ କରିବୁ। ତାପରେ ଦେଖନ୍ତୁ, the jury dash selected its chairman। ଏଠି ଆମର ଭାର୍ବ ଦେଇଛି ହ୍ୟାଭ୍। ଦେଖନ୍ତୁ, ଜ୍ୟୁରି ମାନେ ହେଉଛି ଜଜ୍ ମାନଙ୍କର ସମାହାରକୁ ଆମେ କହୁଛୁ ଜ୍ୟୁରି। ତାମାନେ ଜଜ୍ ମାନେ ଯେଉଁଠି ବସୁଛନ୍ତି ଏକାଠି ହେଇକି, ଆମେ ତାକୁ କହୁଛୁ ଜୁରି। ଦେଖନ୍ତୁ, ଏଇ ଯେଉଁ ଜ୍ୟୁରି ମୋର ହେଉଛି ସବଜେକ୍ଟ, ଇଏ ସବଜେକ୍ଟଟା ମୋର ସିଙ୍ଗୁଲାର କି ପ୍ଲୁରାଲ? ମୁଁ ଯେ ବର୍ତ୍ତମାନ କହିକି ଗଲି, ଜୁରି ମାନେ ହେଉଛି ଜଜେସ୍ ମାନଙ୍କର ସମାହାର। ଯଦି ଜଜେସ୍ ମାନଙ୍କର ସମାହାରକୁ ଆମେ ଜ୍ୟୁରି କହୁଛୁ, ତାମାନେ ଜ୍ୟୁରିଟା ମୋର କ'ଣ ହେଲା? ପ୍ଲୁରାଲ ହେଲା। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆମର ଜ୍ୟୁରି ହେଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ର ଫର୍ମୁଲା ହେଉଛି, ଯଦି କଲେକ୍ଟିଭ ନାଉନ୍ରେ ଭିନ୍ନ ଭିନ୍ନ ଲୋକ ଅଛନ୍ତି, ଯଦି ସମସ୍ତଙ୍କର ମତାମତ ଗୋଟେ ହେଇଥାଏ, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ଯଦି କଲେକ୍ଟିଭ ନାଉନରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଯଦି ମତାମତ ଅଲଗା ଅଲଗା ହେଇଥାଏ, ତାହେଲେ ଆମେ ଭାର୍ବକୁ ନେବୁ ପ୍ଲୁରାଲ। ଯେହେତୁ ଏ ଜୁରି ମାନେ କ'ଣ କରିଛନ୍ତି ନା ଚେୟାରମ୍ୟାନକୁ ସିଲେକ୍ଟ କରିଛନ୍ତି, ତାମାନେ ସମସ୍ତଙ୍କ ମତାମତ ଏକ ହେଲେ ତାହେଲେ ସେମାନେ କ'ଣ କରିବେ? ଚେୟାରମ୍ୟାନକୁ ସିଲେକ୍ଟ କରିବେ। ଯଦି ସମସ୍ତଙ୍କର ମତାମତ ଏକ ହେଇକି ସେମାନେ ଚେୟାରମ୍ୟାନକୁ ସିଲେକ୍ସନ କରିଛନ୍ତି, ତାମାନେ ଏଠି ଭାର୍ବ ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭାର୍ବ ହେଲେ ହ୍ୟାଭ୍ ଅଛି ମୋର ପ୍ଲୁରାଲ ଭାର୍ବ, ଇଏ ପ୍ଲୁରାଲ ଭାର୍ବ ହ୍ୟାଭ୍ର ସିଙ୍ଗୁଲାର ଫର୍ମ ହେଉଛି ହ୍ୟାଜ୍, ତାମାନେ ଏଠି ଆସିବ ହ୍ୟାଜ୍। ଏଟା ହେଇଯିବ "The jury has selected its chairman." ତାପରେ ଦେଖନ୍ତୁ, ଲେଖାଯାଇଛି "5 kilos of sugar dash ₹200." ସେଠି ବ୍ରାକେଟରେ ୱାର୍ଡ ଅଛି କଷ୍ଟ। ଦେଖନ୍ତୁ, "5 kilos of sugar dash ₹200, cost ₹200." ଏଇ ଯେଉଁ କଷ୍ଟ ଲେଖାଯାଇଛି, ଏଇଟା କଷ୍ଟ ହେଉଛି ମୋର ପ୍ଲୁରାଲ ଫର୍ମରେ ଅଛି। ବର୍ତ୍ତମାନ ମୁଁ ଦେଖିବି ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ନା 5 କିଲୋସ୍ ଅଫ୍ ସୁଗାର। ଏଇ ଯେଉଁ 5 କିଲୋସ୍ ଅଫ୍ ସୁଗାର, ଏଇଟା କହନ୍ତି ଆମେ ୱେଟ୍ ୱାର୍ଡ। ଆମେ ଜାଣିଛୁ, ୟା ପୂର୍ବରେ ମୁଁ କହିକି ଗଲି, ଏମାଉଣ୍ଟ ୱାର୍ଡ କିମ୍ବା ୱେଟ୍ ୱାର୍ଡ ଥିଲେ କିମ୍ବା ଟାଇମ୍ ପିରିୟଡ଼ ଥିଲେ ଆମେ ସେ ସବଜେକ୍ଟକୁ ଆମେ ସିଙ୍ଗୁଲାର ବୋଲି କନସିଡର କରିବୁ। ଯଦି ଏଟା ଗୋଟେ ୱେଟ୍ ୱାର୍ଡକୁ ବୁଝାଏ 2 କିଲୋସ୍, ଦେଖନ୍ତୁ ଏଟା ପ୍ଲୁରାଲ ନାଉନ୍ ଅଛି। ଯଦି ଏଟା ପ୍ଲୁରାଲ ନାଉନ୍ ହୁଏ, ତାମାନେ ପ୍ଲୁରାଲ ନାଉନ୍ ଥାଇକି ବି ଆମେ ଇଏ ୱେଟ୍ ୱାର୍ଡକୁ ସିଙ୍ଗୁଲାର ବୋଲି କନସିଡର କରିବୁ। ଯଦି ଏ ୱେଟ୍ ୱାର୍ଡକୁ ସିଙ୍ଗୁଲାର ବୋଲି କନସିଡର କରିବୁ, ତାହେଲେ ଇଏ କଷ୍ଟ ଭାର୍ବର ସିଙ୍ଗୁଲାର ଫର୍ମ ଏଇଠି ଆସିବ। ଇଏ କଷ୍ଟ ଭାର୍ବର ସିଙ୍ଗୁଲାର ଫର୍ମ ହେଉଛି କଷ୍ଟସ୍। ତାମାନେ କଷ୍ଟ ସେ ସ୍ପେଲିଂ ହେଉଛି COSTS। ତାମାନେ ଏଟା "5 kilos of sugar cost ₹200." ତାପରେ ଦେଖନ୍ତୁ, "The committee dash divided on this issue." ଏଠି ମୋର ଭାର୍ବ ଅଛି ବି, ବି ମାନେ ହେଉଛି ବି ଭାର୍ବ। ଦେଖନ୍ତୁ, "Committee dash divided on this issue." ଏଇ ଯେଉଁ କମିଟି ଲେଖାଯାଇଛି, ଏଇଟା ମୋର ହେଉଛି ସବଜେକ୍ଟ। ଫାଷ୍ଟ ମୁଁ ଦେଖିବି ଏଇ ଯେଉଁ କମିଟି ମୋର ସବଜେକ୍ଟ ଅଛି, ଏଇଟା ସିଙ୍ଗୁଲାର କି ପ୍ଲୁରାଲ। ଦେଖନ୍ତୁ, ଏ କମିଟି ମୋର ହେଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ର ନିୟମ ବିଷୟରେ ମୁଁ କହିକି ଗଲି, କଲେକ୍ଟିଭ ନାଉନ୍ରେ କିଛି ଲୋକ ଥାଆନ୍ତି। ଯଦି କଲେକ୍ଟିଭ ନାଉନ୍ରେ ଥିବା ଲୋକଙ୍କ ମତାମତ ଗୋଟେ ହେଇଥାଏ, ତାହେଲେ ଭାର୍ବ ନେବ ସିଙ୍ଗୁଲାର। ଯଦି କଲେକ୍ଟିଭ ନାଉନ୍ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମତାମତ ଭିନ୍ନ ଭିନ୍ନ ହେଇଥାଏ, ତାହେଲେ ଭାର୍ବ ନେବ ପ୍ଲୁରାଲ। ଯେହେତୁ ଏଠି କହୁଛି "Committee divided on this issue", ତାମାନେ କୌଣସି ଇସ୍ୟୁ ଉପରେ କମିଟି କ'ଣ ଅଛି ନା ଡିଭାଇଡ୍ ଅଛି, ସମସ୍ତଙ୍କର ମତାମତ ଅଲଗା ଅଲଗା ଅଛି। ଯଦି କମିଟିରେ ଥିବା ଲୋକମାନଙ୍କର ମତାମତ ଅଲଗା ବୁଝାଉଛି, ତାହେଲେ ଭାର୍ବ ନେବ ପ୍ଲୁରାଲ। ଇଏ ବି ଭାର୍ବରେ ଆମର ପ୍ଲୁରାଲ କିଏ ନା ଏମ୍, is, ଆର୍ ମଧ୍ୟରୁ ମୁଁ କ'ଣ ଆଣିବି ନା ଏଟା ଆର୍ ଆଣିବି। ତାମାନେ ଏଟା ହେଇଯିବ "The committee are divided on this issue." ତାମାନେ ଏଠି କ'ଣ ଆସିଲା? ଆର୍ ଆସିଲା। କ'ଣ ପାଇଁ ନା ଇଏ କମିଟିଟା ପ୍ଲୁରାଲ ସେନ୍ସ ଦେଉଛି। ଏଠି ଲେଖାଯାଇଛି "Two third of water dash evaporated." ଏଠି ବ୍ରାକେଟରେ ଭାର୍ବ ଦେଇଛି ହ୍ୟାଭ୍, ତାମାନେ ଇଏ ହ୍ୟାଭ୍ ଭାର୍ବକୁ ମୁଁ ଠିକ୍ କରିକି ଲେଖିବି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ହେଲା ନା ଟୁ ଥାର୍ଡ ଅଫ୍ ୱାଟର। ଦେଖନ୍ତୁ, ଏଇ ଯେଉଁ ଟୁ ଥାର୍ଡ ଅଫ୍ ୱାଟର, ଏଇଟା ହେଲା ମୋର ସବଜେକ୍ଟ। କାହିଁକି ନା ଏ ଟୁ ଥାର୍ଡ ଅଫ୍ ୱାଟର ବିଷୟରେ କିଛି କୁହାଯାଉଛି। ଯଦି ଏ ଟୁ ଥାର୍ଡ ଅଫ୍ ୱାଟର ବିଷୟରେ କିଛି କୁହାଯାଉଛି, ତାମାନେ ଇଏ ହେଲା ମୋର ସବଜେକ୍ଟ। ଇଏ ସବଜେକ୍ଟ ସିଙ୍ଗୁଲାର କି ପ୍ଲୁରାଲ ମୁଁ କେମିତି ଜାଣିବି? ଦେଖନ୍ତୁ, ୟାର କନସେପଚୁଆଲ ଭିଡ଼ିଓରେ ମୁଁ କହିଥିଲି, ଯଦି ଆମର ସବଜେକ୍ଟଟି ମୋର ଟୁ ଥାର୍ଡରୁ ଆରମ୍ଭ ହେଇଥାଏ କିମ୍ବା ଫ୍ରାକ୍ସନରୁ ଆରମ୍ଭ ହେଇଥାଏ, ତାହେଲେ ଏ ଫ୍ରାକ୍ସନ ପରବର୍ତ୍ତୀ ନାଉନଟି ଯଦି ମୋର ସିଙ୍ଗୁଲାର ହେଇଥାଏ, ତାହେଲେ ସିଙ୍ଗୁଲାର ଭାର୍ବ ନେବ। ଯଦି ପରବର୍ତ୍ତୀ ନାଉନଟି ପ୍ଲୁରାଲ ହେଇଥିବ, ତାହେଲେ ପ୍ଲୁରାଲ ଭାର୍ବ ନେବ। ଦେଖନ୍ତୁ, ଇଏ ଟୁ ଥାର୍ଡ ପରେ ମୋର କ'ଣ ଅଛି? ୱାଟର ଅଛି। ଇଏ ୱାଟର ହେଉଛି ଅନକାଉଣ୍ଟେବୁଲ ନାଉନ୍। ଇଏ ଅନକାଉଣ୍ଟେବୁଲ ନାଉନକୁ ଆମେ ସବୁବେଳେ ସିଙ୍ଗୁଲାର ବୋଲି ବିଚାର କରୁଛୁ। ଯଦି ଏ ଅନକାଉଣ୍ଟେବୁଲ ନାଉନକୁ ଆମେ ସିଙ୍ଗୁଲାର କହୁଛୁ, ତାହେଲେ ଏଠି ଭାର୍ବ ଆସିବ ସିଙ୍ଗୁଲାର। ଭାର୍ବ ସିଙ୍ଗୁଲାର କେମିତି ହେବ? ଦେଖନ୍ତୁ, ଏଠି ଅଛି ହ୍ୟାଭ୍। ଇଏ ହ୍ୟାଭ୍ ହେଉଛି ପ୍ଲୁରାଲ ଭାର୍ବ। ଇଏ ହ୍ୟାଭ୍ର ସିଙ୍ଗୁଲାର ଭାର୍ବ କିଏ ନା ହ୍ୟାଜ୍। ଏଟା ହେଇଯିବ "Two third of water has evaporated." ଏଟା କରେକ୍ଟ ଫର୍ମ ହେଲା ହ୍ୟାଜ୍। ତାପରେ ଦେଖନ୍ତୁ, "A lot of money dash spent last year." "A lot of money dash spent last year." ଗତ ବର୍ଷ ଅନେକ ଟଙ୍କା ଆମର ସ୍ପେଣ୍ଡ ହେଲା, ଖର୍ଚ୍ଚ ହେଲା। ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଇୟର ଲେଖାଯାଇଛି, ଇଏ ଲାଷ୍ଟ ଇୟର ଇଣ୍ଡିକେଟ୍ କରୁଛି ପାଷ୍ଟ ଫର୍ମକୁ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଏ ଲଟ୍ ଅଫ୍ ମନି। ଇଏ ସବଜେକ୍ଟ ପାର୍ଟରେ ଏଇ ଯେଉଁ ଏ ଲଟ୍ ଅଫ୍ ମନି ଅଛି, ଏ ଲଟ୍ ଅଫ୍ ଉପରେ ମଧ୍ୟ ଆମର କନସେପଚୁଆଲ ଭିଡ଼ିଓ ଅଛି ଯେ ଏ ଲଟ୍ ଅଫ୍ ପରେ ଯଦି ଆମର ସିଙ୍ଗୁଲାର ନାଉନ୍ ଥିବ, ତାହେଲେ ଆମେ ନେବୁ ସିଙ୍ଗୁଲାର ଭାର୍ବ। ଏ ଲଟ୍ ଅଫ୍ ପରେ ଯଦି ପ୍ଲୁରାଲ ଭାର୍ବ ଥିବ, ତାହେଲେ ଆମେ ନେବୁ ପ୍ଲୁରାଲ ଭାର୍ବ। ଦେଖନ୍ତୁ, ଏ ଲଟ୍ ଅଫ୍ ପରେ ମୋର ଅଛି ମନି। ଏ ମନିକୁ ଆମେ କହୁଛୁ ଅନକାଉଣ୍ଟେବୁଲ ନାଉନ୍। ଯଦି ମନି ଆମର ଅନକାଉଣ୍ଟେବୁଲ ନାଉନ୍ ହୁଏ, ତାମାନେ ଏ ଲଟ୍ ଅଫ୍ ପରେ ଅନକାଉଣ୍ଟେବୁଲ ନାଉନ୍ ଆସିଲା। ଇଏ ଅନକାଉଣ୍ଟେବୁଲ ନାଉନ୍ ହେଉଛି ମୋର ସିଙ୍ଗୁଲାର। ଯଦି ଏ ଅନକାଉଣ୍ଟେବୁଲ ନାଉନ୍ଟି ମୋର ସିଙ୍ଗୁଲାର ହୁଏ, ତାମାନେ ପୁରା ସବଜେକ୍ଟଟା ମୋର ହେଇଗଲା ସିଙ୍ଗୁଲାର। ଯଦି ପୁରା ସବଜେକ୍ଟଟା ମୋର ହେଇଗଲା ସିଙ୍ଗୁଲାର, ତାହେଲେ ଇଏ ବି ଭାର୍ବ ଏଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି।
ପାଷ୍ଟକୁ ଇଣ୍ଡିକେଟ୍ କଲେ ଏଟା ୱାଜ୍ ୱେୟାର ଆସିବ। ତାମାନେ ୱାଜ୍ ୱେୟାରରୁ ସିଙ୍ଗୁଲାର ଭାର୍ବ କିଏ ନା ୱାଜ୍, ତାମାନେ ଏଠି ଆସିବ was. A lot of money was spent last year. Okay, ଇଏ ହେଲା ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, the Vice President of India and Chairman of Rajya Sabha dash his consent on the bill. ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ? ମୁଁ ଆଗରୁ କହିଥିଲି, ସବଜେକ୍ଟ ମୋର ସିଙ୍ଗଲ ୱାର୍ଡ ହେଇପାରେ କିମ୍ବା ମୋର୍ ଦେନ୍ ୱାନ୍ ୱାର୍ଡ ବି ହେଇପାରେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ? The Vice President of India, Chairman of Rajya Sabha, ଏତିକି ହେଉଛି ମୋର ସବଜେକ୍ଟ। ଏ ସେଣ୍ଟେନ୍ସରେ ଏତିକି ଲମ୍ବା ମୋର ସବଜେକ୍ଟ କାହିଁକି ହେଲା? ଦେଖନ୍ତୁ, ଏ ସେଣ୍ଟେନ୍ସରେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ବିଷୟରେ କିଛି କୁହାଯାଉଛି। ଆମେ ଜାଣିଛୁ, ଯାହା ବିଷୟରେ କିଛି କୁହାଯିବ ସେଇଟା ହେବ ମୋର ସବଜେକ୍ଟ। ଯେହେତୁ ଏତିକି ବିଷୟରେ କୁହାଯାଉଛି, ତାହେଲେ ଏତିକି ହେଲା ମୋର ସବଜେକ୍ଟ। ଯଦି ଏତିକି ଲମ୍ବା ମୋର ସବଜେକ୍ଟ ହୁଏ, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଇଏ ସବଜେକ୍ଟ ସିଙ୍ଗୁଲାର କି ପ୍ଲୁରାଲ। ଦେଖନ୍ତୁ, ଆମେ ଜାଣିଛୁ ଯଦି ଏଣ୍ଡ ଦ୍ୱାରା ଦୁଇଟା ନାଉନ୍ କନେକ୍ଟ ହେଇଥାଏ, ତାହେଲେ ସେଟା ପ୍ଲୁରାଲ ବି ହେଇପାରେ କିମ୍ବା ସିଙ୍ଗୁଲାର ବି ହେଇପାରେ। ଦେଖନ୍ତୁ, ଏଠି କ'ଣ ଇଣ୍ଡିକେଟ୍ କରୁଛି ଯେ Vice President of India and Chairman of the Rajya Sabha. ଆମେ ଜାଣିଛୁ, ଯଦି ଗୋଟେ ଲୋକ ଦୁଇଟା ପୋଷ୍ଟର ଅଧିକାରୀ ହେଇଥାଏ, ଦୁଇଟା ଡେଜିଗ୍ନେସନର ଅଧିକାରୀ ହେଇଥାଏ, ତାହେଲେ ସେ ଲୋକକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିବୁ। କାହିଁକି ନା ଏଠି ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ଯିଏ ଭାଇସ୍ ପ୍ରେସିଡେଣ୍ଟ, ତାପରେ ରାଜ୍ୟସଭାର ସେ ହେଉଛି ମୋର ଚେୟାରମ୍ୟାନ୍। ତାମାନେ ଜଣେ ଲୋକ ସେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେବ ଆଉ ସେଇ ଲୋକ ହିଁ ଆମର ରାଜ୍ୟସଭାର ସେ ଚେୟାରମ୍ୟାନ୍ ହେବ। ତାମାନେ ଜଣେ ଲୋକ ଦୁଇଟା ପୋଷ୍ଟକୁ ସେ କ'ଣ କରୁଛି ନା ଅଧିକାର କରୁଛି। ଯଦି ଜଣେ ଲୋକ ଦୁଇଟା ପୋଷ୍ଟକୁ ଅଧିକାର କରୁଛି, ତାମାନେ ଏ ସବଜେକ୍ଟଟା ହେଲା ମୋର ସିଙ୍ଗୁଲାର। ଯଦି ଏ ସବଜେକ୍ଟ ମୋର ସିଙ୍ଗୁଲାର ହୁଏ, ତାହେଲେ ସିଙ୍ଗୁଲାର ଭାର୍ବ ନେବ। ଏ ସିଙ୍ଗୁଲାର ଭାର୍ବ ପାଇଁ ଆମର ଏଠି ଦିଆଯାଇନି। ଏଠି ମୋର ଭାର୍ବ ଅଛି ହ୍ୟାଭ୍। ଏଠି ଭାର୍ବ ମୋର ଅଛି ହ୍ୟାଭ୍। ଦେଖନ୍ତୁ, ହ୍ୟାଭ୍ ଭାର୍ବ ଅଛି ପ୍ଲୁରାଲ। ଯେହେତୁ ଏ ସବଜେକ୍ଟଟି ମୋର ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଠି ଭାର୍ବ ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭାର୍ବ କୋଉଟା ହେବ ନା ହ୍ୟାଜ୍। ଏଟା କ'ଣ ହେଇଯିବ? The President of India and Chairman of the Rajya Sabha has his consent on the bill. A bill ଉପରେ ତାଙ୍କର କନସେଣ୍ଟ ରହିଛି। ଯେହେତୁ ସବଜେକ୍ଟଟା ସିଙ୍ଗୁଲାର, ତାହେଲେ ଭାର୍ବ ଆସିଲା ମୋର କ'ଣ? ସିଙ୍ଗୁଲାର। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ପିଲାମାନେ ଏଇଠି କନଫ୍ୟୁଜ୍ ହୁଅନ୍ତି ଯେ ଆମେ ଜାଣିବୁ କେମିତି ଯେ ଜଣେ ଲୋକ ଦୁଇଟା ପୋଷ୍ଟର ଅଧିକାରୀ ଅଛି। ଦେଖନ୍ତୁ, ଯଦି ଆମର ଇଏ ସେଣ୍ଟେନ୍ସରେ ଦେଖିବେ ଦୁଇଟା ଡେଜିଗ୍ନେସନ୍ ଥିବ ଆଉ ଦୁଇଟା ଡେଜିଗ୍ନେସନ୍ ପୂର୍ବରେ ଆମର ଦ ଲାଗିଥିବ, ଯେମିତି ଦେଖନ୍ତୁ ଏଠି ଲାଗିଛି ଦ, ତାପରେ ଏଠି ଦ ନାହିଁ। ଯଦି ଆମେ ଦେଖିବୁ ଯେ ଦୁଇଟା ଡେଜିଗ୍ନେସନ୍ ପୂର୍ବରେ ଦ ଲାଗିଛି, ତାମାନେ ଦୁଇଟା ଲୋକ ଦୁଇଟା ଡେଜିଗ୍ନେସନ୍ର ଦୁଇଟା ପଦର ଅଧିକାରୀ ଅଛନ୍ତି। ଯଦି ଦେଖିବେ ଏ ଦୁଇଟା ଡେଜିଗ୍ନେସନ୍ ଷ୍ଟାର୍ଟିଂରେ ମୋର ଦ ଲାଗିଛି, ସେକେଣ୍ଡ ଏଣ୍ଡ ପରେ ଦ ନାହିଁ, ତାମାନେ ଏଠି ସିଙ୍ଗଲ ପର୍ସନକୁ ସେ ଇଣ୍ଡିକେଟ୍ କରୁଛି। ଯଦି ଏଠି ସିଙ୍ଗଲ ପର୍ସନକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଠି ମୋର ସିଙ୍ଗୁଲାର ଭାର୍ବ ନେବ। ତାପରେ ଦେଖନ୍ତୁ, the number of children dash increasing. ଏଠି ଅଛି ବି, ମାନେ ବି ଭାର୍ବ। ଦେଖନ୍ତୁ, ଏଇଠି ଗୋଟେ କଥା ମନେ ରଖିଥିବେ, ଦ ନମ୍ବର ଅଫ୍, ୟାର ଆଉ ଗୋଟେ ଅଛି ଏ ନମ୍ବର ଅଫ୍। ଯଦି ଦ ନମ୍ବର ଅଫ୍ ଆସେ, ଏଟା ଗୋଟେ ସଂଖ୍ୟାକୁ ଇଣ୍ଡିକେଟ୍ କରେ, ସେ ସଂଖ୍ୟାକୁ ଆମେ କହୁଛୁ ସିଙ୍ଗୁଲାର। ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ସବଜେକ୍ଟ ଉପରେ ଦ ନମ୍ବର ଅଫ୍ ଅଛି, ତାମାନେ ୟାକୁ ଆଖି ବନ୍ଦ କରିକି ୟାକୁ ସିଙ୍ଗୁଲାର ରୂପେ ନେଇଯିବେ। ସିଙ୍ଗୁଲାର ରୂପରେ ନେଇଗଲେ ଏଠି ବି ଭାର୍ବ ଅଛି, ଏମ୍, ଇଜ୍, ଆର୍ ମଧ୍ୟରୁ ମୋର ସିଙ୍ଗୁଲାର ଭାର୍ବ କିଏ ନା ଇଜ୍। ଏଠି ମୁଁ ଇଜ୍ ନେଇଯିବି। ତାମାନେ ଏଟା କ'ଣ ହେଇଯିବ? The number of children is increasing. A the number of ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରେ, ତେଣୁ ମୋର ଭାର୍ବ ଆସିଲା କିଏ ନା ସିଙ୍ଗୁଲାର ଭାର୍ବ ଇଜ୍। ଯଦି ଏଇଠି ଦେଖିବେ ଏ ନମ୍ବର ଅଫ୍ ଥିବ, ଏ ନମ୍ବର ଅଫ୍ ପରେ ଆମର ପ୍ଲୁରାଲ ଭାର୍ବ ଥିବ। ଯଦି ଏ ନମ୍ବର ଅଫ୍ ପରେ ଆମର ପ୍ଲୁରାଲ ଭାର୍ବ ଦିଆଯାଇଛି, ତାହେଲେ କ'ଣ ହେବ? ଏଠି ମୋର ଭାର୍ବ ଆସିବ ପ୍ଲୁରାଲ। କାହିଁକି ନା ଏ ନମ୍ବର ଅଫ୍ ମାନେ ହେଉଛି ଏ ଲଟ୍ ଅଫ୍ କିମ୍ବା ମେନି। ତେଣୁକରି ଯଦି ଆମେ ଦେଖିବୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମର ଏ ନମ୍ବର ଅଫ୍ ଅଛି, ତାମାନେ ଏଟା ପ୍ଲୁରାଲ ସେନ୍ସକୁ ଇଣ୍ଡିକେଟ୍ କରୁଛି, କାହିଁକି ନା ୟାର ମିନିଂ ହେଉଛି ମେନି କିମ୍ବା ଏ ଲଟ୍ ଅଫ୍। ତେଣୁ ଆମେ ଭାର୍ବ ନେବୁ ପ୍ଲୁରାଲ। ଯେହେତୁ ଦି ନମ୍ବର ଅଫ୍ ଅଛି, ତାମାନେ ଏଠି ଆମେ ଭାର୍ବ କ'ଣ ନେବୁ ନା ସିଙ୍ଗୁଲାର ଭାର୍ବ ନେବୁ ଇଜ୍। ତାପରେ ଦେଖନ୍ତୁ, gymnastics dash compulsory in the school. ଏଠି ହେଉଛି ମୋର ବି ଭାର୍ବ। ଦେଖନ୍ତୁ, ୟା ପୂର୍ବରେ ମୁଁ ଫାଷ୍ଟ କହିକି ଗଲି ଯେ କେତେକ ନାଉନ୍ ଅଛି ଯାହାର ଶେଷରେ ଏସ୍ ଲାଗିଥିବ, ଲାଗୁଥିବ ପ୍ଲୁରାଲ, କିନ୍ତୁ ସେଟା ସିଙ୍ଗୁଲାର ରୂପେ ବିଚାର କରାଯିବ କି। ସେହି କ୍ୟାଟେଗୋରୀରେ ଏଟା ଆସୁଛି କିଏ ନା ଜିମ୍ନାଷ୍ଟିକ୍ସ।
ଏ ଜିମ୍ନାଷ୍ଟିକ୍ସ ଦେଖନ୍ତୁ, ଏସ୍ ଲାଗିଛି ଲାଷ୍ଟରେ। ଯେହେତୁ ଏ ଜିମ୍ନାଷ୍ଟିକ୍ସର ଲାଷ୍ଟରେ ଏସ୍ ଲାଗିଛି, ଆମେ ଏ ସବଜେକ୍ଟକୁ କ'ଣ କରିବୁ ନା ସିଙ୍ଗୁଲାର ବୋଲି ନେବୁ। ଯଦି ଏ ସବଜେକ୍ଟ ଜିମ୍ନାଷ୍ଟିକ୍ସକୁ ଆମେ ସିଙ୍ଗୁଲାର ବୋଲି ବିଚାର କରିବୁ, ତାମାନେ ଏଠି ଭାର୍ବ କ'ଣ ଆସିବ? ଏ ବି ଭାର୍ବର ଏମ୍, is, ଆର୍ ମଧ୍ୟରୁ ସିଙ୍ଗୁଲାର ଭାର୍ବ କିଏ ନା ଇଜ୍। ଏଠି ଆସିବ ଇଜ୍। ତାମାନେ ଏଟା ହେଇଯିବ "Gymnastics is compulsory in the school." କାହିଁକି ନା ଲେଖାଯାଇଛି ପ୍ଲୁରାଲ ଫର୍ମରେ, କିନ୍ତୁ ଆମେ ୟାକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଏହିପରି ଭାବରେ ଜିମ୍ନାଷ୍ଟିକ୍ସ ପରି ଆମର ଅଛି ମ୍ୟାଥମେଟିକ୍ସ, ଆଥଲେଟିକ୍ସ, ଫିଜିକ୍ସ, ଏମିତି ଭିନ୍ନ ଭିନ୍ନ ୱାର୍ଡ଼ ସବୁ ଅଛି, ଯେଉଁଟାକି ମୁଁ କନସେପଚୁଆଲ ଭିଡ଼ିଓରେ ଏଟା ଅପଲୋଡ଼ କରିଛି। ଆପଣମାନେ ସେ କନସେପଚୁଆଲ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଇ ୱାର୍ଡ଼ ଗୁଡ଼ିକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ସେଟା ଆମର ମନେ ରହିଯିବ। ତାପରେ ଦେଖନ୍ତୁ, "All the books which have been placed on the table dash mine." ଏଠି ଅଛି ବି ଭାର୍ବ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି, "All the books which have been placed on the table dash mine", ଏଇ ଯେଉଁ ଲମ୍ବା ଗୋଟେ ସେଣ୍ଟେନ୍ସ ଅଛି, ଏ ସେଣ୍ଟେନ୍ସରେ ଆମର ଦେଖନ୍ତୁ ଦୁଇଟା କ୍ଲଜ୍ ଅଛି। ବର୍ତ୍ତମାନ ଆମେ ଦେଖିବୁ ଯେ କେଉଁ କ୍ଲଜ୍ର ଏ ଭାର୍ବ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଲମ୍ବା ସେଣ୍ଟେନ୍ସର ଦୁଇଟା କ୍ଲଜ୍ ଅଛି, ସେ କ୍ଲଜ୍ କିଏ କିଏ? ଦେଖନ୍ତୁ, "All the books which have been placed on the table", ଏଇ ଯେଉଁ "which have been placed on the table", ଏଇଟା ମୋର ହେଉଛି ଗୋଟେ କ୍ଲଜ୍। ତାପରେ ଆଉ ଗୋଟେ କ୍ଲଜ୍ ହେଉଛି "All the books dash mine." ଦେଖନ୍ତୁ, ୟାର ମିନିଂ ଆସୁଛି ସବୁ ବହି ଗୁଡ଼ିକ ଯେଉଁଟାକି ଟେବୁଲ ଉପରେ ପ୍ଲେସ୍ଡ ଅଛି ବା ଥୁଆଯାଇଛି, ସେଟା ହେଉଛି ମୋର। ତାମାନେ ସବୁ ବହି ଗୁଡ଼ିକ ମୋର ଅଛି, ଯେଉଁଗୁଡ଼ିକ ଆମେ ଟେବୁଲରେ ଥୋଇ ଦେଇଛୁ। ତାମାନେ ସବୁ ବହି ଗୁଡ଼ିକ ମୋର ଅଛି, ତାମାନେ ଏଇ କ୍ଲଜ୍ର ଏ ଭାର୍ବଟା କନେକ୍ସନ୍ ଅଛି। ଯଦି ଏଇ କ୍ଲଜ୍ର ଏ ଭାର୍ବଟା କନେକ୍ସନ୍ ଅଛି, ତାମାନେ ଏ କ୍ଲଜ୍ର ସବଜେକ୍ଟ କିଏ ନା all the books. All the books, ତାମାନେ ଅଲ୍ the books ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଯଦି ଅଲ୍ the books ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାମାନେ ବି ଭାର୍ବର ପ୍ଲୁରାଲ ଭାର୍ବ କିଏ ନା ଆର୍। ଏଠି ଆସିବ ଆର୍। ଏଟା ହେଇଯିବ "All the books which have been placed on the table are mine." ତାପରେ ଦେଖନ୍ତୁ, "There dash a book on the table." ଏଠି ହେଉଛି be verb. "There dash a book on the table." ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ପାର୍ଟରେ ଆମର ଦେୟାର ଆସେ, ଏ ଦେୟାରକୁ ଆମେ କହୁଛୁ ଡମି ରୂପରେ ସେଟା ଆସେ। ଏ ଦେୟାର ପରେ ଆମର ଇଜ୍ ଲାଗିପାରେ, ଦେୟାର ପରେ ଆମର ଆର୍ ଲାଗିପାରେ। କେମିତି ଜାଣିବୁ ଦେୟାର ପରେ ଇଜ୍ ଲାଗିବ କି ଦେୟାର ପରେ ଆର୍ ଲାଗିବ? ଏଇଟା ଡିପେଣ୍ଡ କରେ ତା ପରବର୍ତ୍ତୀ ନାଉନ୍ ଉପରେ। ଦେଖନ୍ତୁ, ତା ପରବର୍ତ୍ତୀ ନାଉନ୍ କିଏ ନା ଏ ବୁକ୍। ଯେହେତୁ ଏ ବୁକ୍ଟା ଏଟା ସିଙ୍ଗୁଲାର ନାଉନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏଠି ବି ଭାର୍ବର ଏମ୍, is, ଆର୍ ମଧ୍ୟରୁ ଏଠି ସିଙ୍ଗୁଲାର ଭାର୍ବ ଆସିବ ଇଜ୍। ଯଦି ଏ ଡେସ୍ ପରେ ଯଦି ପ୍ଲୁରାଲ ନାଉନ୍ ଆସେ, ତାହେଲେ ଭାର୍ବ କ'ଣ ଆସିବ? ଏଠି ଆସିବ ପ୍ଲୁରାଲ ଭାର୍ବ। ଯେହେତୁ ଡେସ୍ ପରେ ଏ ବୁକ୍ ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ଭାର୍ବ ଆସିଲା ମୋର ଇଜ୍, ଏଟା ସିଙ୍ଗୁଲାର। ତାପରେ ଦେଖନ୍ତୁ, "What he says dash true." ଏଠି ଅଛି ବି ଭାର୍ବ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ନା what Hi says. କାହିଁକି ନା ଯାହା ସେ କୁହେ ସତ ଅଛି। ଯାହା ସେ କୁହେ, ୟାରି ଉପରେ କିଛି କୁହାଯାଉଛି। ଯଦି ୟା ବିଷୟରେ କିଛି କୁହାଯାଉଛି, ତାମାନେ what Hi says ଏଇଟା ହେଲା ମୋର ସବଜେକ୍ଟ। ଏଇ ସବଜେକ୍ଟଟି ଦେଖନ୍ତୁ ଗୋଟେ କ୍ଲଜ୍ ଆକାରରେ ଅଛି। ଯଦି ଏଇଟା ଗୋଟେ କ୍ଲଜ୍ ଆକାରରେ ଅଛି, ତା ପରବର୍ତ୍ତୀ ଭାର୍ବକୁ ଆମେ କ'ଣ ନେବୁ? ଆମେ ଜାଣିଛୁ, ଯଦି ଆମର ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଆକାରରେ କ୍ଲଜ୍ ଆସେ, ତାହେଲେ ଆମେ ସେ କେସ୍ରେ ଭାର୍ବକୁ ସିଙ୍ଗୁଲାର ନେବୁ। ତାମାନେ ଏଇଟା କ'ଣ ହେଇଯିବ? What Hi says, ଯେହେତୁ ଏଇଟା ଗୋଟେ କ୍ଲଜ୍, ତାମାନେ ୟାକୁ ଆମେ ସିଙ୍ଗୁଲାର ବୋଲି ନେବୁ। ଯଦି ଏଇଟା ସିଙ୍ଗୁଲାର ହେଇଯିବ, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭାର୍ବ କିଏ ନା ଇଜ୍। ଏଇଟା ଇଜ୍ ହେଲା। "What he says is true." ଯାହା ସେ କୁହେ ସତ ଅଛି। ଏ ଥିଲା ମୋର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ବେସ୍ କରିକି କିଛି ଆକ୍ଟିଭିଟି ପ୍ରାକ୍ଟିସ୍। ୟା ପୂର୍ବରେ ମୁଁ କନସେପଚୁଆଲ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ସେଥିରେ କିଛି ଡାଉଟ୍ ଆସୁଥାଏ, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ତଥାପି ଯଦି କୌଣସି ଡାଉଟ୍ ଆସେ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ମେସେଜ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଡାଉଟ୍କୁ କ୍ଲିୟର କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକି ନା ବୋର୍ଡ଼ ପରୀକ୍ଷା ଆସିଲାଣି, କ୍ଲାସ୍ 10 ପିଲାଙ୍କ ପାଇଁ ଏଇଟା ନିହାତି ଦରକାର। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ। Thanks for watching.